ନମସ୍କାର, ମୋ ନାଁ ହେଉଛି ପଙ୍କଜିନୀ ମାଳି। ଗାଁ ଜିପି ହେଉଛି ଗୁନେଇପଡ଼ା, ଗାଁ ହେଉଛି ମାଟାମପୁଟ। ଆଉ ମୁଁ ତ ଜଣେ ଚାଷୀ। ଆଜି ମୁଁ ଆସିଥିଲି ଏଇଠି ଲମତାପୁଟ ଅଟଳ ବସଷ୍ଟାଣ୍ଡ ଉଦଘାଟନ ହେଉଥିଲା, ସେଠି ଡାକିଥିଲେ ତ ଗ୍ରୁପ ମାଆମାନଙ୍କ ହିସାବରେ ସେମିତି ଆସିଥିଲି। ବସଷ୍ଟାଣ୍ଡ ହେଲା ମୁଁ ବହୁତ ଖୁସି ଅଛି, କାରଣ ଆଗରେ ବର୍ଷା ହେଉଥିଲା, ବହୁତ କାଦୁଅ ହେଉଥିଲା, ରାସ୍ତା କଡ଼ରେ ଛିଡ଼ା ହେବାକୁ ପଡ଼ୁଥିଲା। ଆଉ ପିଲା ଛୁଆ କି କ'ଣ କାହାକୁ ବି ଆଣିକି ଆସିଲେ ବି ବହୁତ ହଇରାଣ ହେଉଥିଲୁ। ଏବେ ବସଷ୍ଟାଣ୍ଡ ହେଲାରୁ ଆମକୁ ଲାଟ୍ରିନ୍ ସୁବିଧା ଅଛି, ମାନେ ସବୁକିଛି ସୁରକ୍ଷିତ ରହିବ ବୋଲି ଆମେ ଆଶା କରୁଛୁ। ଆଉ ଆମେ ଏଠୁ ଜୟପୁର, କୋରାପୁଟ କି ବାହାରେ କେଉଁଠି ଯିବାକୁ ବି ଟିକେ ସୁବିଧା ହେବ ବୋଲି ଚାହୁଁଛୁ। ଏଠୁ ଭୁବନେଶ୍ୱର ଗାଡ଼ି ବି ଯାଉଛି, ମାନେ ନିଜେ ଅନ୍ୟ ଉପରେ ନିର୍ଭର ନ କରିକି ନିଜେ ବି ଟିକଟ କରିକି ଯିବାକୁ ପଡ଼ିବ ବୋଲି ନିଜେ ବହୁତ ଖୁସି ଲାଗୁଛି ଏଇଟା। ଆଗରେ ଏପଟେ ଆମର ବସଷ୍ଟାଣ୍ଡ ନଥିଲା, ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲୁ। ମାନେ ଜୟପୁର ଗଲେ ହିଁ ସେଠି ଟିକେଟ୍ କରିବୁ କି ଆକୁ ଟିକେଟ୍ କରିଦିଅ, ତାକୁ ଟିକେଟ୍ କରିଦିଅ ବୋଲି ଅନ୍ୟମାନଙ୍କ ଉପରେ ହିଁ ନିର୍ଭର କରିବାକୁ ପଡ଼ୁଥିଲା।